ପାର୍କରେ ଚାଲିଲେ, ଚା ଖଟିରେ ଯୋଗଦେଲେ ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ସକାଳୁ ସକାଳୁ ଇନ୍ଦିରା ଗାନ୍ଧୀ ପାର୍କରେ ପ୍ରାତଃ ଭ୍ରମଣରେ ସାମିଲ ହୋଇଥିଲେ ଅପରାଜିତା। ଏ ଅବସରରେ ପାର୍କରେ ଚାଲିବା ସହିତ ଲୋକଙ୍କ ସହିତ ଆଲୋଚନା କରିଥିଲେ ଭୁବନେଶ୍ବର ସାଂସଦ। ଏହାପରେ ପାର୍କ ପାଖରେ ଥିବା ଏକ ଚା ଦୋକାନରେ ଚାଏ ପେ ଚର୍ଚ୍ଚା ମଧ୍ୟ କରିଥିଲେ ସେ। ଲୋକଙ୍କ ସମସ୍ୟା ଏବଂ ଅସୁବିଧା ବୁଝିବାକୁ ଲୋକଙ୍କ ପାଖକୁ ଆସିବାକୁ ହେବ ଏବଂ ସେଥିପାଇଁ ନିରନ୍ତର ଉଦ୍ୟମ ଜାରି ରହିଥିବା କହିଛନ୍ତି ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଲୋକଙ୍କ ସାଙ୍ଗରେ ଜନପ୍ରତିନିଧି ରହିବା ଦରକାର। ଆଉ ଏଇଟା ପାଖାପାଖି 4.5 ବର୍ଷ ହେଲା ଚାଲି ଆସିଛି। ଯେତେବେଳେ ପ୍ରଶାସନିକ ସେବାରେ ଥିଲି, ସେତେବେଳେ ବି ଲୋକଙ୍କ ସାଙ୍ଗରେ ହିଁ ରହୁଥିଲି, ତ ମୋତେ କାହିଁ କିଛି ଫରକ ଲାଗୁନାହିଁ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଲୋକ ଥାନ୍ତି, ବିଭିନ୍ନ ବର୍ଗର ଲୋକ ଥାନ୍ତି। ଆଉ ମୁଁ ଭାବୁଛି ଜନପ୍ରତିନିଧିର କାମ ଅଛି ଯେ ସେ ଲୋକଙ୍କ ପାଖକୁ ଯାଆନ୍ତୁ। ଆମେ କେବେ ବି ଆଶା କରିବା ନାହିଁ ଯେ ଲୋକ ହିଁ ସବୁବେଳେ କାର୍ଯ୍ୟାଳୟକୁ ଆସିବେ, ବାସସ୍ଥାନକୁ ଆସିବେ, ଏଇଟା ଠିକ୍ ନୁହେଁ। ଯେମିତି ଆଜି ମୁଁ ଇନ୍ଦିରା ଗାନ୍ଧୀ ପାର୍କକୁ ଆସିଲି, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା। ଜଣେ କହିଲେ ଯେ ଆପଣ ୟୁନିଟ୍ 8 ଆସନ୍ତୁ। ଯଦି ମୁଁ ଆସିନଥାନ୍ତି, ଏ କଥା ଜାଣିପାରିନଥାନ୍ତି।